ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ପଞ୍ଚାୟତ ଅନ୍ତର୍ଗତ ଯୌତୁକପଶି ଗାଁ। ଗ୍ରାମରେ ପ୍ରାୟ 250ଟି ପରିବାର ବସବାସ କରୁଛନ୍ତି। ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଠୁଙ୍ଗା ବ୍ୟବସାୟ। ଏହି ଗାଁ ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଗାଁର ଗୋଟିଏ ପାର୍ଶ୍ୱରେ ରେଙ୍ଗାଲି, ବାମ ପାର୍ଶ୍ୱରେ କେନାଲ ରହିଥିବା ବେଳେ ଅନ୍ୟ ତିନି ପାର୍ଶ୍ୱ ଜଙ୍ଗଲ ପରିବେଷ୍ଟିତ। ପୂର୍ବରୁ ଗାଁଟି 1 କିଲୋମିଟର ଦୂରରେ ଥିବା ବଡ଼ଝରା ପଞ୍ଚାୟତ ଅଧୀନରେ ଥିଲା। ମାତ୍ର 2017 ମସିହାରେ ଯୌତୁକପଶି ଗାଁକୁ ବସୋଇ ପଞ୍ଚାୟତରେ ମିଶାଇ ଦିଆଗଲା। ଫଳରେ ଗ୍ରାମବାସୀ ପଞ୍ଚାୟତ ଅଫିସକୁ ଯିବା ପାଇଁ ତିନୋଟି ନାଳ ପାର ହୋଇ ଯିବାକୁ ପଡୁଛି। ଜରାଜୀର୍ଣ୍ଣ ପାଲଟିଛି ଗାଁ ରାସ୍ତା। ଗୋଟିଏ ପଟେ ରାସ୍ତା ନାହିଁ, ଅନ୍ୟପଟେ ଜଙ୍ଗଲରେ ହାତୀଙ୍କ ଆତଙ୍କ ସେମାନଙ୍କ ଜୀବନରେ ବଡ଼ ବାଧକ ସୃଷ୍ଟି କରିଛି।
ଅସୁବିଧା। ମୋ ବାହାଘର ହେଲା ନା 60 ବର୍ଷ, ମୋତେ ହେଲା ନା 80 ବର୍ଷ, ବର୍ଷେ କମ। ଆଉ ଆକାଡ଼ା ବୁଢ଼ୀ ମଣିଷ, ମୁଁ ଏତେ ହିସାବ ଜାଣୁନି। ଆଉ ଆମ ଗାଁରେ ପୁରା ସବୁଦା ଅସୁବିଧା। ଯିଏ ଆଇଲେ ଭଣ୍ଡେଇ ଦଉ, ଯିଏ ଏଟା କରିଦେବୁ ହେଟା କରିଦେବୁ, କେହି ଗୋଟେ ଦେଇନାହାନ୍ତି। ଦେଖ ବାଟ ଘାଟ କେଡ଼େ ଅସୁବିଧା, ଗାଁରେ ପାଣି ଟିକେ ଅସୁବିଧା। ବୋଉ ଝିଅ ଦେଇ ଯେ ଗୋଟେ ବାହାଳରେ କୂଅ ଯେ ସେଇଟା ଖରା ଦିନେ ମାଡ଼ କଳି ହେଇଯାଉଛି, କଳି ମାଡ଼ ଉଠା ଉଠି, ଜଳ ଟିକେ ପାଉନାହାନ୍ତି, କ'ଣ କରିବେ? ଆଉ ଖରା ଏଇ ଯୋଉଦିନ କେନାଲ ଖୋଲେନେ ସେ କେନାଲରେ ଗାଧୁଛନ୍ତି, ବନ୍ଧରେ ଜଳ ଟୋପେ ନାହିଁ। ବାପା, ଆମେ ସବୁ ଅସୁବିଧାରେ ଅଛୁ।
ନାହିଁ, ଯେଉଁ ରାସ୍ତା ସେ କାଦୁଅରେ ବି ଚଳିବା ଅକ୍ଷମ। ଏଠିକି କୌଣସି ଗାଡ଼ି ବି ଆସିପାରୁନି। ପଞ୍ଚାୟତ ଆମର ଥିଲା ବଡ଼ଝରା, ବସିଯାଇଛି। ତାପରେ ତିନିଟା ନାଳ ଡେଇଁଲେ ଆମେ ଯିବୁ। ବର୍ଷା ଦିନେ ବି ଯାଇ ହେଉନି।
ଗ୍ରାମବାସୀ ରେଙ୍ଗାଲି ବାମ ପାର୍ଶ୍ୱ କେନାଲରେ ନିଜ ବାପା ଅଜାଙ୍କ ଚାଷ ଜମି ହରାଇ ଜଳ ଟିକିଏ ପାଇପାରିଲେ ନାହିଁ। ଏପରିକି ଗାଁ ଦେଇ ଅନୁଗୁଳ ଡୁବୁରି ନୂତନ ରେଳପଥ ଯାଇଛି, ଯାହା ଗାଁ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ବିପଦ ଘେରରେ ଥିବା ଏହି ଗାଁକୁ ରାସ୍ତା ନାହିଁ କି ପାନୀୟ ଜଳ ଯୋଗାଣ ନାହିଁ। ନିର୍ବାଚନ ଆସୁଛି, ନେତା ବି ବଦଳୁଛନ୍ତି, କିନ୍ତୁ ଗାଁରେ ଲୋକଙ୍କ ସମସ୍ୟା ବଦଳି ପାରୁନାହିଁ। ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା କୌଣସି ସରକାରୀ ଯୋଜନା ହେଉ, ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ରାସ୍ତା ନାହିଁ, ଯାହାକୁ ନେଇ ଲୋକମାନେ ସରକାରଙ୍କୁ ନିଜ ଗୁହାରି ଜଣାଇଛନ୍ତି। ଏଥିସହିତ ଗାଁରେ ଥିବା ମୌଳିକ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପରଜଙ୍ଗ ବିଡିଓ ସଞ୍ଜୟ କୁମାର ପଣ୍ଡା ଘଟଣାଟିକୁ ତଦନ୍ତ କରିବା ସହ ଗାଁକୁ ରାସ୍ତା ଓ ପାନୀୟ ଜଳ ଯୋଗାଣ ନିମନ୍ତେ ସଂଯୋଗୀକରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଚଳୁଛୁ କ'ଣ ଆଜ୍ଞା, ଆମର ପୂର୍ବରୁ ଆଜ୍ଞା ବଡ଼ଝରା ପଞ୍ଚାୟତରେ ଥିଲା। ଆମେ ଯିବା ପାଇଁ ଆମକୁ ସର୍ବ ସୁବିଧା ଥିଲା। ଆମର ବସୋଇ ପଞ୍ଚାୟତକୁ ଗଲା 7 କିଲୋମିଟର, ନାଳ ତିନିଟା ପାର ହେଇନା ଯିବା ପାଇଁ, କାଦୁଅ ପାଣିରେ ଆଜ୍ଞା ଯିବା ପାଇଁ ଭାରି କୁଣ୍ଠିତ ହେଉଛୁ ଆମେ। ବର୍ତ୍ତମାନ ପରଜଙ୍ଗ ବ୍ଲକକୁ ଯିବା ପାଇଁକି ଆଜ୍ଞା ରାସ୍ତାଘାଟ ବି ନାହିଁ ଆଜ୍ଞା, ଯିବା ପାଇଁ ଭାରି ବି ଅସୁବିଧା ହେଉଛି। ଆଉ ଗାଁର ବନ୍ଧ ପୋଖରୀ ଇତ୍ୟାଦି ପାଣି ସୁବିଧା ଆଜ୍ଞା କିଛି ନାହିଁ, ସେଥିରେ ବି ଆଜ୍ଞା ବିକଳାଙ୍ଗ ହେଇନା ଆମେ ଚଳୁଛୁ। କିନ୍ତୁ ବର୍ତ୍ତମାନ ହିସାବରେ ଗାଁରୁ ବାହାରିବା ପାଇଁକି ବି ରାସ୍ତା ଆଜ୍ଞା ନାହିଁ।
ବର୍ଷା ଦିନ ପାଇଁ ରାସ୍ତା ପ୍ରୋବ୍ଲେମ୍ ଅଛି। ତାକୁ ଆମେ ସେ ରାସ୍ତାର କନେକ୍ଟିଭିଟି ତାକୁ ଆକ୍ସନ୍ ପ୍ଲାନ୍ରେ ଦେଇକି ତାକୁ କରିବାକୁ ବ୍ୟବସ୍ଥା କରୁଛୁ। ପ୍ଲସ୍ ପାନୀୟ ଜଳ ଯାହା ପ୍ରୋବ୍ଲେମ୍ ଅଛି, ସେ ପାନୀୟ ଜଳ ଟ୍ୟୁବୱେଲ୍ର ମରାମତି ବି କରାହେଇଛି। ମୁଁ ଆରଡବ୍ଲ୍ୟୁ ସହିତ ଯୋଗାଯୋଗ କରିଛି। ପ୍ଲସ୍ ୱାଟର ସପ୍ଲାଏ ସେଠି ନାହିଁ। ତେଣୁ ଯାହା ତାଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ପର୍ସନାଲି ଭେରିଫାଏ କରି ତାର ବିହିତ ପଦକ୍ଷେପ ନେବି।
ତେବେ ବିଡିଓଙ୍କ ପ୍ରତିଶ୍ରୁତି ପରେ ଦେଖିବାକୁ ବାକି ରହିଲା କେବେ ବଦଳୁଛି ଯୌତୁକପଶି ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.